ରାଜ୍ୟରେ ସାମ୍ବାଦିକମାନେ କେତେ ସୁରକ୍ଷିତ? ସେମାନଙ୍କ ସୁରକ୍ଷା ନେଇ ଉଠିଛି ଏକ ବଡ଼ ପ୍ରଶ୍ନ। ନ୍ୟୁଜ୍ ପରିବେଷଣ କରିଥିବାରୁ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ବାଲିଆପାଳ ବ୍ଲକ ସାମ୍ନାରେ ମରଣାତ୍ମକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ଆଜକୁ 10 ଦିନ ପୂର୍ବରୁ ଜମିଜମା ଘଟଣାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଆକ୍ରମଣକାରୀ ଯୁବକ ଓ ତାଙ୍କ ପରିବାର ବିରୁଦ୍ଧରେ ପ୍ରତିପକ୍ଷ ଜୟନ୍ତୀ ପାଠୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟରତ ଦୈନିକ ଖବରକାଗଜର ସାମ୍ବାଦିକ ଚନ୍ଦନ ଜେନା ଖବର ପ୍ରସାରଣ କରିଥିଲେ। ଖବର ପ୍ରସାରିତ ହେବା ପରେ ଅଭିଯୁକ୍ତ ଚନ୍ଦନ ପାଠୀ ସାମ୍ବାଦିକ ଚନ୍ଦନକୁ ଫୋନ୍ ଯୋଗେ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିଲେ। ତେବେ ସାମ୍ବାଦିକ ଚନ୍ଦନ ବାଲିଆପାଳ ବ୍ଲକରୁ କାମ ସାରି ବାହାରକୁ ବାହାରୁଥିଲା ବେଳେ ଚନ୍ଦନ ପାଠୀ ସାମ୍ବାଦିକ ଚନ୍ଦନକୁ ଅଟକାଇ ତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ସାମ୍ବାଦିକ ଚନ୍ଦନ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ଘଟଣା କ'ଣ ହେଇଛି? ଆପଣ କେମିତି ଗୁରୁତର ହେଲେ?
ଘଟଣା, ମୁଁ ଗୋଟେ ସପ୍ତାହ ପୂର୍ବରୁ ବଡ଼କସୁବାର ଗୋଟେ ଜମିବାଡ଼ି ବିବାଦକୁ ନେଇ ଦିବ୍ୟାଙ୍ଗ ଭାଉଜକୁ ଦିଅର ଆକ୍ରମଣ କରିଥିବା ଗୋଟେ ଖବର ପ୍ରସାରିତ କରିଥିଲି। ଏହି ଖବର ପ୍ରସାରିତ କରିବା ଯୋଗୁଁ ହେମନ୍ତ ତ୍ରିପାଠୀଙ୍କ ପୁଅ ଚନ୍ଦନ ତ୍ରିପାଠୀ କିଛି ଦିନ ପୂର୍ବରୁ ମୋତେ ଫୋନ୍ ମାଧ୍ୟମରେ ଧମକ ଦେଇଥିଲେ ଯେ ତ ତୁମେ ନ୍ୟୁଜ୍ କରିଛ ଆଉ ତୁମକୁ ମାରିବି, ପିଟିବି ଏବଂ ଆସିକି ଦେଖା କର ଜଳେଶ୍ୱର। ଏଗ୍ରିକଲଚର ମୋର ବ୍ୟାକଗ୍ରାଉଣ୍ଡ ଜାଣିଛ, ମୋ ବାପା ଏଗ୍ରିକଲଚର ଚାକିରି କରିଛନ୍ତି। ମୋତେ ଧମକ ଦେଇଥିଲେ। ଧମକ ଦେଲା ପରେ ମୁଁ ସେ କଥା ମୁଁ ଆଜି ବାଲିଆପାଳ ବ୍ଲକରୁ କାର୍ଯ୍ୟ ସାରି ଆସୁଥିବା ବେଳେ ଚନ୍ଦନ ତ୍ରିପାଠୀ ମୋତେ ପଛରୁ ଆକ୍ରମଣ କରିବା ସହିତ ମୋତେ ବିଧା ଗୋଇଠା ଏବଂ ଗୋଟେ ଭୁଜାଲି ଧରିଥିଲା। କିନ୍ତୁ ଲୋକ ସମାଗମ, ମୁଁ ଦହିବରା ଦୋକାନ ପାଖକୁ ପଳେଇ ଆସିଥିଲି। ସେଠୁ ମୋ ମୋବାଇଲ ଛଡ଼ାଛଡ଼ି କରି ମୁଁ ଜୀବନ ବିକଳରେ ପଳେଇ ଆସିବାକୁ ଉଦ୍ୟମ କରୁଥିବା ବେଳେ ମୋତେ ମାଡ଼ ମାରି ମୋ ଛାତିରେ ଶକ୍ତ ଆଘାତ ଦେଲା। ମୁଁ ଦାବି କରୁଛି ପ୍ରଶାସନକୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ।
ଆପଣ
ମୋର ଧର୍ମପତ୍ନୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି।
ଯଦି ଆପଣଙ୍କୁ ଉଚିତ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ଉଚିତ ନ୍ୟାୟ ନ ମିଳିଲେ ମୁଁ ଧାରଣାରେ ବସିବି।